କୁଆଡ଼େ ଆସୁଛ ସେଇ କଥା କୁହ।
ଭାରି ଅଭାବୀ ମଣିଷ, ଇଏ ଶ୍ୱାସ ବେମାରୀଟା ମୋ ପିଛା ଛାଡି ଯାଉନି। ଘରେ ମୋର ନିହାତି ଅଭାବ।
ଦେଖ ମାଉସୀ, ତମ ଘର ଚଳିବା ପାଇଁ ସବୁ ସମ୍ଭବ ନହେଲେ ବି ଆମ ସଂଗଠନ ତରଫରୁ ତମକୁ ପ୍ରତି ମାସରେ କିଛି ସାହାଯ୍ୟ କରାଯିବ। ଆଉ କଣ ଦରକାର?
ମହାପ୍ରଭୁ, ଘରେ ମୋର ଦିଟା ବଢିଲା ଝିଅ।
ଠିକ ଅଛି, ତମ ଦି ଝିଅଙ୍କୁ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ କଣ ଦରକାର?
ଯାହା କହୁଛନ୍ତି ସେସବୁ ମୋର କିଛି ଦରକାର ନାହିଁ।
ମାନେ?
ମୁଁ ଶୁଣିଲି ଆପଣ କୁଆଡେ ମାଓବାଦୀ ମାନଙ୍କର ନେତା।
କଣ ହେଲା?
ଏ ବୁଢୀଟା ଆପଣଙ୍କୁ ହାତ ବତେଇ ଭିକ ମାଗୁଛି, ତାକୁ ଗୋଟାଏ ବନ୍ଧୁକ ଦିଅ।
ବନ୍ଧୁକ? ତମେ ବନ୍ଧୁକ ନେଇ କଣ କରିବ?
ମହାପ୍ରଭୁ, ମୁଁ ଅଭାବରେ ଅଛି, ମୋ ଘର ଚଳିବାକୁ ପଇସା ଦେଇଛି, ହେଲେ ତା ବଦଳରେ ସେ ସାହୁକାର ଅଜୁ ସାହୁ ମୋ ବଡ ଝିଅ କାଞ୍ଚନକୁ ନେଇ କଟକ ଭୁବନେଶ୍ୱରରେ 3-4 ଦିନ ଧରି ରଖୁଛି। ଏବେ ଆଉ ସେ କଟକ ଭୁବନେଶ୍ୱର ଯାଉନି, ତାରି ଘରେ ମୋ ଝିଅକୁ ନେଇ ରହୁଛି। ଏ କଥା ମୁଁ ମୋଟେ ସହିପାରୁନି।
ମାଉସୀ,
ମତେ ଗୋଟାଏ ବନ୍ଧୁକ ଦିଅ, ମୁଁ ନକ୍ସଲ ହେବି, ମୁଁ ବି ମାଓବାଦୀ ହେବି।
ମାଉସୀ, ମାଉସୀ,
ସେ ସାହୁକାର ଅଜୁ ସାହୁକୁ ମୁଁ ଗୁଳି କରି ମାରିବି, ତାପରେ ମୁଁ ନିଜକୁ ମାରିବି।
ମାଉସୀ,
ମୁଁ ଆପଣଙ୍କୁ ଶହ ଶହ ମୁଣ୍ଡିଆ ମାରୁଛି, ମତେ ଗୋଟାଏ ବନ୍ଧୁକ ଦିଅ।
ମାଉସୀ, ଏଇ ହଉଛି ସାରା ଭାରତ ବର୍ଷର ଦଳିତ ଅବହେଳିତ ମଣିଷର ଅନ୍ତଃସ୍ୱର। ଆରେ କେବେ ସେ ସୁଦିନ ଆସିବ, ସମସ୍ତେ କହିବେ ଆମକୁ ଗୋଟେ ଗୋଟେ ବନ୍ଧୁକ ଦିଅ, ଆମେ ନକ୍ସଲ ହବୁ, ଆମେ ମାଓବାଦୀ ହବୁ।
ମହାପ୍ରଭୁ, ମତେ କଣ ଗୋଟାଏ ବନ୍ଧୁକ ଦବନି?
ମୁଁ ତୁମ ମନର କଥା ବୁଝୁଛି ମାଉସୀ, ତମେ ଗାଁକୁ ଯାଅ, ସେ ଅଜାମ୍ବିଳ ସାହୁ କଥା ସଂଗଠନ ବୁଝିବ।
କେତେ ଦିନ ଭିତରେ ବୁଝିବ ମତେ ସେଇ କଥାଟା କୁହ।
ଆସନ୍ତା ସପ୍ତାହ ଭିତରେ।
ମହାପ୍ରଭୁ, ମୁଁ ଚାଲି ଯାଉଛି। ଯଦି 7 ଦିନରୁ 8 ଦିନ ହୁଏ, ମୁଁ ପୁଣି ଖୋଜି ଖୋଜି ତମ ପାଖକୁ ଆସିବି। ସେଦିନ ତମେ ମତେ ମନା କରିବନି, ମତେ ଗୋଟାଏ ବନ୍ଧୁକ ଦବ।
ମାଉସୀ,
ସେଇଦିନ ସେ ସାହୁକାର ଅଜୁ ସାହୁକୁ ମୁଁ ଗୁଳି କରି ମାରିବି।
ମାଉସୀ,
ସେଇଦିନ ମୁଁ ନକ୍ସଲ ହେବି।
ମାଉସୀ,
ସେଇଦିନ ମୁଁ।
ବାପା,
ତୁ ପୁଣି କୁଆଡ଼େ ଆସିଲୁ?
ବାପା ପାଖକୁ ପୁଅ ଆସିଛି। ହଉ, ଆପଣ ପଚାରୁଛନ୍ତି ତୁ ପୁଣି କୁଆଡ଼େ ଆସିଛୁ?
ଆରେ ଯାଅ, କିଛି ଦୂରରେ ଅପେକ୍ଷା କର। ମୁଁ କମରେଡ ଘିଙ୍ଗୁଆ ସରକାର, ମୋର କେହି ପୁଅ ନାହାନ୍ତି କି ମୁଁ କୋଉ ବାପର ପୁଅ ନୁହଁ।
ମୁଁ କିନ୍ତୁ ଆପଣଙ୍କ ପୁଅ। ବାପା ହିସାବରେ ଆପଣଙ୍କର ମୋ ପ୍ରତି କିଛି କର୍ତ୍ତବ୍ୟ ଅଛି, ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ?
କଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଆପଣ ସମାଜର ମୁଖ୍ୟ ସ୍ରୋତକୁ ଫେରି ଚାଲନ୍ତୁ।
ଦୀପକ, ଦୀପକ, ଦୀପକ,
ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜଣେ ସାଧାରଣ ମଣିଷ ହୋଇ ବଞ୍ଚି ରୁହନ୍ତୁ। ଆପଣଙ୍କର ସଶସ୍ତ୍ର ସଂଗ୍ରାମ, ଆଇନକୁ ହାତମୁଠାକୁ ନେବା, ଦେଶ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା, ଆପଣ ଯାହା ସବୁ କରୁଛନ୍ତି ଏସବୁ ଦେଶଦ୍ରୋହୀର କାମ।
ମୁଁ ଦେଶଦ୍ରୋହୀର କାମ କରୁନି, ବରଂ ଦେଶକୁ ବଞ୍ଚିବା ପାଇଁ ଚାହୁଁଛି।
ଆପଣଙ୍କ ଆଇଡିଓଲୋଜି ଭୁଲ, ଆପଣଙ୍କ ସ୍ୱପ୍ନ ବି ଭୁଲ।
ଦୀପକ,
ଆପଣ କଣ ଭାବିଛନ୍ତି ଏମିତି ସଶସ୍ତ୍ର ସଂଗ୍ରାମ କରି ଦେଶକୁ ବଞ୍ଚେଇ ଦେବେ, ଡେମୋକ୍ରେସି ସିଷ୍ଟମକୁ ଚେଞ୍ଜ କରିଦେବେ? ନା, ଏହା କେବେ ବି ସମ୍ଭବ ନୁହଁ।
ଆରେ ବନ୍ଦ କର! କଣ କହିଲୁ? ମାଓବାଦୀଙ୍କ ଆଇଡିଓଲୋଜି ଭୁଲ, ତାଙ୍କ ସ୍ୱପ୍ନ ଭୁଲ। ଏ ଯଦି ଏକଥା ଆଉ କେହି କହିଥାନ୍ତା ତାହେଲେ ସେଠୁ ଜୀବନ ଦେଇ କେବେ ଫେରି ନଥାନ୍ତା। କୁଆଡ଼େ ଆସୁଛୁ ସେଇ କଥା କହ।
ଆପଣଙ୍କ ଚିନ୍ତାଧାରା ଭୁଲ କେବଳ ଏଇ କଥା କହିବା।
ଆବେ ମୋ ବାପା ଥିଲେ ଜଣେ IAS officer, ତାଙ୍କରି ପୁଅ ମୁଁ। ରିଟାୟାର୍ଡ ହେଲା ପରେ ହେଇଥିଲେ ରାଜ୍ୟସଭା ସଦସ୍ୟ, ହେଇଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କରି ପୁଅ। ଚାହିଁଥିଲେ ମୁଁ ରଜା ଭଳିଆ ବଞ୍ଚିଥାନ୍ତି, ହେଲେ ମୁଁ କାହିଁକି ଆଜି ଜୀବନକୁ ବାଜି ଲଗେଇ ସେ ବଡ଼ ଜଙ୍ଗଲରେ ବୁଲୁଛି ତୁ ସେ କଥା ଜାଣିପାରିବୁନି।
ବାପା,
ହୁଏତ ଏଇ ମୁହୂର୍ତ୍ତରେ ମୁଁ ପୁଲିସ ଗୁଳିରେ ମରିଯାଇପାରେ। ଏସବୁ ଜାଣି ସାରିଲା ପରେ ତୋତେ ମୁଁ କାହିଁକି ଆଦର୍ଶବାଦର କଥା କହୁଛି ତୁ ସେଟା ବୁଝିପାରିବୁନି। ମୋର ଉଦ୍ଦେଶ୍ୟ ସାମ୍ୟବାଦ, ସାରା ଭାରତର ମଣିଷ ସମାନ ଭାବରେ ବଞ୍ଚିବାର ଅଧିକାର ପାଇବେ। ଜଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲାବେଳେ ଆଉ ଜଣେ ଖାଇବାକୁ ପାଉନି। ଯେ ପର୍ଯ୍ୟନ୍ତ ଭାରତରେ ସିଷ୍ଟମ ଥିବ ସେ ପର୍ଯ୍ୟନ୍ତ ଆମ ସଂଗଠନ ଜାରି ରହିବ। ଯା, ପଳେଇ।
ଆପଣ ମୋ ବାପା, ମୋ ପ୍ରତି କଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ?
ଅପର୍ଯ୍ୟାପ୍ତ ସମ୍ପତ୍ତି ଛାଡ଼ି ଦେଇ ଆସିଛୁ, ଚଳିବା ପାଇଁ ତୋ ପାଖରେ କିଛି ଅସୁବିଧା ହବନି।
ବସ୍, ଏତିକିରେ ପୁଅ ପ୍ରତି ବାପାର କର୍ତ୍ତବ୍ୟ ସରିଗଲା।
ଜଣେ ମାଓବାଦୀ ବାପା, ଯିଏ ଘନଶ୍ୟାମ ସରକାରରୁ ଆଜି ଘିଲୁଆ ସରକାର ହେଇଯାଇଛି, ଯିଏ ନିଜକୁ ଅଣ୍ଡରଗ୍ରାଉଣ୍ଡ କରିସାରିଛି, ତା ପାଖରୁ ଅଧିକ କଣ ଆଶା କରୁଛୁ? ଯା ଯା, ପଳେଇ ଯା।
ହଁ, ମୁଁ ଚାଲିଯିବି, କିନ୍ତୁ ଆଉ ଗୋଟେ କଥା ବାକି ରହିଗଲା।
କଣ କୁହ?
ଆସନ୍ତାକାଲି ଆପଣଙ୍କ ବାପାଙ୍କ ଶ୍ରାଦ୍ଧ।
ଭୁଲି ଯାଇନି। ଆରେ ହେ, କୋଉ ପୁଅ କଣ କେବେ ତା ବାପର ଶ୍ରାଦ୍ଧ କଥା ଭୁଲି ଯାଇପାରେ? କିନ୍ତୁ ମୁଁ ଜଣେ ମାଓବାଦୀ ହେଇଗଲା ପରେ ମୁଁ ଆଉ ମୋ ବାପାକୁ ଶ୍ରାଦ୍ଧ ଦଉନି। ଆଉ ମୁଁ ମରିଯିବା ପରେ ତୁ ବି ମତେ ଶ୍ରାଦ୍ଧ ଦବୁନି। ଆଉ ମୁଁ ମରିଯିବା ପରେ ତୁ ବି ମତେ ଶ୍ରାଦ୍ଧ ଦବୁନି।
ତମେ ସାହୁକାର ଅଜାମ୍ବିଳ ସାହୁ ଘର ଭିତରେ ଲୁଚୁଥିଲ କାହିଁକି?
ଆଜ୍ଞା, ମୁଁ ଜୀବନ ଭୟରେ ହେଲେ ମୁଁ ବୁଝିପାରୁନି ମୋର ଅପରାଧ କଣ ଆଜ୍ଞା।
ଆମ ସଂଗଠନ ତମକୁ ମୃତ୍ୟୁଦଣ୍ଡର ଆଦେଶ ଦେଇଛି।
ଆଜ୍ଞା, ଦେଖନ୍ତୁ, ଆପଣ ମତେ ମାରିବାକୁ ଇଚ୍ଛା କରୁଛନ୍ତି ମାନେ ନିଶ୍ଚୟ ମାରିବେ, ହେଲେ ମୋର ଆପଣ କେବଳ ଗୋଟିଏ କଥା, ମୁଁ ତ ଆପଣମାନଙ୍କର କିଛି ଦୋଷ କରିନି, ମତେ କାହିଁକି ଆପଣଙ୍କ ସଂଗଠନ ମୃତ୍ୟୁଦଣ୍ଡ ଦେଲା?
ଅବଶ୍ୟ ସେସବୁ ବିଷୟରେ ଜାଣିବାର ଅଧିକାର ତୁମର ଅଛି।
ସେ କାରଣଟା କଣ କହୁନାହାନ୍ତି? ଆପଣ ଯେତେବେଳେ ଯାହା ଚାନ୍ଦା ମାଗିଛନ୍ତି ମୁଁ ତ ଦେଇଛି, ହେଲେ ମୋର ଅପରାଧ କଣ ଆଜ୍ଞା?
ତମେ ଚଞ୍ଚଳୀ ପୁହାଣକୁ ଜାଣ?
ଓହୋ, ଆପଣ ମୋ ଚଞ୍ଚଳ ମାଇ କଥା କହୁଛନ୍ତି, କଣ ହେଇଛି କି ତାର?
ହଁ, ଚଞ୍ଚଳୀ ପୁହାଣର ବଡ଼ ଝିଅ କାଞ୍ଚନ ପୁହାଣ, ତା ଅନୁସାରେ ସତ ତମେ ତାକୁ ପଇସାର ଲୋଭ ଦେଖେଇ ତାକୁ ବାରମ୍ବାର ଧର୍ଷଣ କରିଛ।
ନାଇଁ ଆଜ୍ଞା, ଏସବୁ ମିଛ କଥା।
ଚଞ୍ଚଳୀ ପୁହାଣ ଆମ ପାଖରେ ଅଭିଯୋଗ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ବୁଢୀକି 70 ବର୍ଷ, ଶ୍ୱାସ ବେମାରୀ, ସବୁବେଳେ ଧୋଇ ପେଲି ହଉଛି, ତା ମୁଣ୍ଡ ଫୁଣ୍ଡ ଠିକ ସେ କାମ କରୁନି। କିଏ କଣ କହିଦେଲା ବୋଲି ଆପଣ ସେଇ କଥାକୁ ବିଶ୍ୱାସ କରିନେଲେ?
କିନ୍ତୁ ତମ ଗାଁର ଲୋକମାନଙ୍କ ପାଖରୁ ଆମେ ଯାହା ସବୁ ବୁଝିଲୁ, ଚଞ୍ଚଳୀ ପୁହାଣ ଯାହା ସବୁ ଅଭିଯୋଗ କରୁଛନ୍ତି ସେସବୁ ସତ।
ଆଜ୍ଞା ଦେଖନ୍ତୁ, ମୁଁ ହଉଛି ଏ ଗାଁର ସାହୁକାର। ଏ ଗାଁର ବିଭିନ୍ନ ଲୋକ ମୋ ଠାରୁ ଋଣ ନିଅନ୍ତି। ତାଙ୍କର ଉଦ୍ଦେଶ୍ୟ ମୁଁ ମରିଗଲେ ତାଙ୍କୁ ଋଣ ସୁଝିବାକୁ ପଡିବନି। ଏସବୁ ମିଛ କଥା ଆଜ୍ଞା।
ନା, ଏସବୁ ସତ କଥା। ମୋ ମା ଆପଣଙ୍କୁ ଯାହା କହିଛି ସତ କହିଛି, ହେଲେ ସବୁ କଥା ସତ ନୁହଁ।
ମାନେ?
ଏ ଲୋକ ମତେ ବାରମ୍ବାର ଧର୍ଷଣ କରିଛି ଏକଥା ସତ, ହେଲେ ମୋ ଅନିଚ୍ଛା ସତ୍ତ୍ୱେ ନୁହଁ, ମୋ ନିଜ ଇଚ୍ଛାରେ ଏ ଲୋକ ପାଖରେ ନିଜକୁ ଯାଚି ଦେଇଛି। ନିଜେ ବଞ୍ଚିବା ଲୋଭରେ, ନିଜ ପରିବାରକୁ ବଞ୍ଚେଇ ରଖିବା ଲୋଭରେ, ନିଜ ରୋଗିଣା ମା ମୁହଁରେ ଟିକେ ମେଡିସିନ ଦେବା ଲୋଭରେ।
ହଁ, ହୁଏତ ତମେ ଠିକ କଥା କହୁଛ, ହେଲେ ସାହୁକାର ତମ ଗରିବ ପଣିଆର ଫାଇଦା ଉଠେଇଛି, ଏଣୁ ଏଇଟାକୁ ମରିବାକୁ ହବ।
ସାହୁକାରକୁ ମାରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମତେ ମାରିବାକୁ ପଡିବ।
ଆଗରୁ ଯାଅ, ଆଗରୁ ଯାଅ କହୁଛ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଗୋଟା ଲୋକକୁ ମାରିଦେଲେ ଆପଣ ଆହୁରି ତିନିଟା ଲୋକକୁ ମାରିଦେବେ। ଏ ଲୋକ ମରିଗଲେ ଖାଇବାକୁ ନ ପାଇ ମୁଁ ମରିବି, ମୋ ସାନ ଭଉଣୀ ମରିବ, ମେଡିସିନ ଟିକେ ନ ପାଇ ମୋ ମା ମରିବ। କୁହନ୍ତୁ, ଆପଣ କଣ ଏକାଥରେ ଚାରିଟା ଲୋକକୁ ମାରିଦେବେ? ଏଟା ଆପଣମାନଙ୍କ ବିଚାର?
କିନ୍ତୁ ଆମ ସଂଗଠନ ଏଇଟାକୁ ମୃତ୍ୟୁଦଣ୍ଡର ଆଦେଶ ଦେଇଛି, ମାନେ ଏଇଟାକୁ ମରିବାକୁ ହବ।
ଆପଣମାନେ ମାଓବାଦୀ, ଗରିବ ମଣିଷ ପାଇଁ ଆପଣ ଘର ଦ୍ୱାର ଛାଡ଼ିଛନ୍ତି, ସରକାର ସହିତ ଲଢେଇ କରୁଛନ୍ତି। ମୁଁ ଶୁଣିଛି କୁଆଡ଼େ ଆପଣଙ୍କ ବିଚାରରେ ନ୍ୟାୟ ନାହିଁ। ସଂଗ୍ରାମର ଦୋହାଇ ଆପଣ ସାହୁକାରକୁ ତ ମାରିଦେବେ, ତା ସାଙ୍ଗରେ ତିନିଟା ଗରିବ ଲୋକଙ୍କୁ ମାରିଦେବେ। ଏଟାକୁ ଆପଣମାନଙ୍କର ନୀତି? ଏଟାକୁ ମାଓବାଦୀମାନଙ୍କର ବିଚାର? ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସାହୁକାରକୁ ଛାଡ଼ି ଦିଅନ୍ତୁ, ଗରିବ ମା ଝିଅ ତିନି ଜଣଙ୍କୁ ବଞ୍ଚିବାକୁ ଦିଅନ୍ତୁ। ସାହୁକାରକୁ ଆପଣ ଛାଡ଼ି ଦିଅନ୍ତୁ।
ସାହୁକାର ଆପଣ ମାରି ଦିଅନ୍ତୁ। ଏ ପଶୁଟା ମୋ ଝିଅର ଇଜ୍ଜତ ନେଇଛି। ଆମ ଘରକୁ ବ୍ୟାଗ ଭର୍ତ୍ତି ଚାଉଳ ପଠେଇ ଦେଇ ଝୁଣି ଝୁଣି ମୋ ଝିଅଟାକୁ ଖାଇ ଯାଇଛି। ମା ଆଗରେ ଝିଅ ଦେହ ବିକିବ, ଏ କଥା କୋଉ ମା କଣ କେବେ ସହିପାରିବ? ଆପଣ ମୋ କଥା ଶୁଣି ଏଠିକି ଆସିଛନ୍ତି, ମୋ ଝିଅ କଥା ଶୁଣି ଭୁଲି ଯାଆନ୍ତୁନି। ସାହୁକାରକୁ ଆପଣ ଗୁଳି କରି ମାରି ଦିଅନ୍ତୁ।
ଆପଣ ଯଦି ସାହୁକାରକୁ ମାରିଦେବେ, ତା ପୂର୍ବରୁ ମତେ ମାରି ଦିଅନ୍ତୁ। ମୋ ଆଗରେ ମୋ ମା କାଶି କାଶି ମରିବ, ମୋ ସାନ ଭଉଣୀ ବାଡୁଆ ହେଇ ରହିବ, ଏ କଥା ମୁଁ ଜମା ସହିପାରିବିନି। ସାହୁକାରକୁ ମାରିବା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ।
ମୋ ଝିଅ କଥା ଶୁଣି ଆପଣ କଣ ଏ ସାହୁକାରକୁ ଛାଡ଼ିଦେବେ?
ହଁ, ଛାଡ଼ିଦେବି। ଏଠି ସଂଗଠନ ନିର୍ଦ୍ଦେଶ ହାରିଗଲା।
ଜିତିଗଲା ଗରିବ ମଣିଷର ଦୁଃଖ, ଜିତିଗଲା ଗରିବ ମଣିଷର ଅସହାୟତା, ଆଉ ଜିତିଗଲା ଭୋକିଲା ମଣିଷର ପେଟ ଚାଖଣ୍ଡକର ଦାବି। ପ୍ରଥମ ଥର ପାଇଁ ସଂଗଠନର ଆଦେଶକୁ ଅମାନ୍ୟ କରି ମୁଁ ସାହୁକାର ଅଜାମ୍ବିଳ ସାହୁକୁ ନ ମାରି ଛାଡ଼ିଦେଲି। ମୁଁ ଜାଣୁଛି ସଂଗଠନ ମୋ ପାଇଁ କ'ଣ ପଦକ୍ଷେପ ନେବ।
ଏ ବୋଉ, କାନୁ ଭାଇ, ତୁ
କଥାରେ କଥାରେ ତୁ ମନ ଦେଲୁ, ମନ ନେଲୁ। କଥାରେ କଥାରେ ତୁ ମନ ଦେଲୁ, ମନ ନେଲୁ।
କାନୁ ଭାଇ, ତୁ ଜଣେ ନକ୍ସଲ?
ତମେ ଜଣେ ନକ୍ସଲ? ଆଉ ସେଦିନ ମାଇ ମୋର ସଫେଇ ଦଉଥିଲା, କାହ୍ନୁ ଗୋଟେ ବଢିଆ ପିଲା, ସେ କୁଆଡେ ଗୁରୁ ଦକ୍ଷିଣା ଦଉଛି, ସେ ଯଦି ରାଜି ହବ ମୁଁ ତାରି ସାଙ୍ଗରେ କଇର ବାହାଘର କରେଇଦେବି। ବଗଡ଼ା ଚାଉଳ କାବୁଲୁ ଡାଲି ଦେଇ ଚୋରା ପ୍ରେମ ହଉଛି। ହଁ, ଗୁରୁ ଦକ୍ଷିଣା ଇଏ କଚ ସେ ଦେବ ଜାନି।
ହଁ, ପ୍ରଥମରୁ ମୁଁ ଏଇ ସନ୍ଦେହ କରୁଥିଲି। ତୋ ଘରକୁ ଡାଲି ଚାଉଳ ଯୋଗାଉଥିଲା, ତୋ ଝିଅକୁ ପାଖରେ ଧରି ଶୋଉଥିଲା, ହେଲେ ତୋ ଆଗରେ ଭଲେଇ ହେବାକୁ ଏ ସାହୁକାର ମିଛ କହୁନଥିଲା। ହେଲେ କାହ୍ନୁ ତୋ ଘରକୁ ଡାଲି ଚାଉଳ ଯୋଗାଉଥିଲା, ଲୁଚି ଲୁଚି ତୋ ସାନ ଝିଅକୁ ସେ ପ୍ରେମ କରୁଥିଲା, ତତେ ସିଏ ମିଛ କହୁଥିଲା। ଏଣିକି ତୁ ବିଚାର କର, ଠିକ ମଣିଷ କିଏ, ଏ ସାହୁକାର ନା ଏ କାହ୍ନୁ? ଚାଲନ୍ତୁ ସାହୁକାରେ।
ଗୁରୁ ଦକ୍ଷିଣା।
ଆରେ କାହ୍ନୁ, ଇଏ ବୁଢୀଟା ଆଗରେ କାହିଁକି ମିଛ କଥା କହୁଥିଲୁ ରେ?
ମାଉସୀ, ମତେ ଖରାପ ଭାବିବେନି, ମୁଁ ଜଣେ ମାଓବାଦୀ। ଏ କଥା ଜାଣିଥିଲେ ତମେ ହୁଏତ ମତେ ଘର ଭିତରେ ପଶିବାକୁ ସୁଯୋଗ ଦେଇନଥାନ୍ତ, ମୋର ସାହାଯ୍ୟ ଗ୍ରହଣ କରିନଥାନ୍ତ। ସେଇଥିପାଇଁ ମୁଁ ମୋ ପରିଚୟଟା ଲୁଚେଇ ରଖିଥିଲି।
ଆରେ କାହ୍ନୁ, ସବୁ ଆଶାକୁ ତୁ ମୋର ଅଧାରେ ରଖିଦେଲୁ। ମୁଁ ତ ତତେ କିଛି ମାଗିନଥିଲି। ଯାଚି ହେଇ ଆସି କାହିଁକି ତୁ ମତେ ଠକିଦେଲୁ? ଅଭିଶାପ ତ ଦେବିନି, କେବଳ ଏତିକି କହିବି, ତୁ ଯାହା କଲୁ କିଛି ଠିକ କଲୁନି, ତୁ କିଛି ଠିକ କଲୁନି କାହ୍ନୁ।
କହି, ତୁ ମତେ କ୍ଷମା କରିଦେ।
ତୁ ତ ମୋ ପାଖରେ କିଛି ଦୋଷ କରିନୁ, ମୁଁ ତତେ କଣ କ୍ଷମା କରିବି?
କହି, ହେଲେ ତୁ ପରା ମତେ ଭଲ ପାଉଥିଲୁ।
ସେ କଥାଟା ମୁଁ କଣ କେବେ ତତେ ମନା କରିଛି? ହେଲେ
ହେଲେ ଏବେ କିଛି କଥା ତୋ ଓଠ କହୁନି, କିଛି କଥା ତୋ ଆଖି କହୁନି। ତୋ ଓଠରେ ହସ ନାହିଁ, ଅଛି କେବଳ ଲୁହ।
କାହ୍ନୁ ଭାଇ।
ହଁ, ହେଲେ ମୁଁ ବି ତୋତେ ଭଲ ପାଉଥିଲି, ଗୋଟେ ଆବେଗରେ ମୁଁ ତୋତେ ଭଲ ପାଉଥିଲି। ହେଲେ ମୁଁ ଜଣେ ମାଓବାଦୀ, ଏ କଥା ଜାଣିସାରିବା ପରେ ତୁ କଣ ମତେ ଭଲ ପାଇବୁନି?
ମୁଁ ତତେ କେବେ ବି ଭଲ ପାଇନଥିଲି। ମୁଁ ସ୍ଥିର କରି ସାରିଛି, ମୁଁ କେବଳ ତତେ ହିଁ ବାହା ହେବି।
ଧୀରେ ଧୀରେ କିଛି କିଛି ହେଇଗଲା, କିଛି ରହିଗଲା ଅଧା, କିଛି ରହିଗଲା ଅଧା।
ନାଇଁ କହି, ତୁ ଗୋଡ଼ରେ ପହଁରିବାକୁ ଯାଉଛୁ, କାକର ପାଣିରେ ଶୋଷ ମେଣ୍ଟେଇବା କଥା ଭାବୁଛୁ, ହେଲେ ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ଜଣେ ମାଓବାଦୀ, କେତେବେଳେ ଯେ ପୁଲିସ ଗୁଳିରେ ମୋର ଜୀବନ ଯିବ ତାର କିଛି ଠିକ ଠିକଣା ନାହିଁ। ମତେ ନେଇ ତୋର ଏ ସ୍ୱପ୍ନ ଦେଖିବା ତୁ ବନ୍ଦ କରିଦେ, ବନ୍ଦ କରିଦେ ତୁ।
ତୋର ମୋର ବାହାଘର କେବେ ବି ସମ୍ଭବ ନୁହେଁ। ଭୁଲିଯା ହେଲେ, ଭୁଲିଯା ତୁ।